ଭବନ ଚାଲ ଅଭିଯାନରେ ସାମିଲ ହୋଇଛି 12ଟି ରାଜନୈତିକ ଦଳ। କଂଗ୍ରେସ ସମେତ ବାମ ଦଳ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଏନସିପି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି କେଶରୀ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଯଯାତି, କିଭଳି ଦେଖୁଛନ୍ତି ରାଜଭବନ ଚାଲ ଅଭିଯାନରେ ବିରୋଧୀମାନେ ଏକାଠି ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏ ରଣହୁଙ୍କାର, ଏ ଆନ୍ଦୋଳନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର ଅଭିଯୋଗ ଅନୁସାରେ ଅଗଣତାନ୍ତ୍ରିକ ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ରଦ୍ଦ କରାଯାଇଛି, ତାର ପ୍ରତିବାଦରେ ଆଜି 12ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି। କଂଗ୍ରେସ ଏହାର ନେତୃତ୍ୱ ନେଉଛି। କଂଗ୍ରେସ ସହିତ ବାମ ଦଳ, ଆମ୍ ଆଦମୀ ପାର୍ଟି, ଏନସିପି, ସମାଜବାଦୀ ପାର୍ଟି, ସମୃଦ୍ଧ ଓଡ଼ିଶା ଏବଂ ଫରୱାର୍ଡ ବ୍ଲକ, ଏଭଳି 12ଟି ରାଜନୈତିକ ଦଳ ଆଜି ଏକାଠି ହୋଇଛନ୍ତି। ରାଜଭବନ ଚାଲ ଡାକରା ଦେଇଛନ୍ତି ଏବଂ ଡାକରାରେ ସବୁ ରାଜନୈତିକ ଦଳର ନେତୃବୃନ୍ଦମାନେ ସାମିଲ ହୋଇଛନ୍ତି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଏହାର ପ୍ରତିବାଦ ଜଣାଇବେ। ଆପଣ ଚିତ୍ର ଦେଖୁଥିବେ, ସିଧାସଳଖ କଂଗ୍ରେସର ରାଜ୍ୟର ପ୍ରମୁଖ ନେତାମାନେ ଉପସ୍ଥିତ ଅଛନ୍ତି। ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିଜୟ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସୁରେଶ ରାଉତରାୟଙ୍କ ପର୍ଯ୍ୟନ୍ତ। ସେଇଭଳି ଅନ୍ୟ ରାଜନୈତିକ ଦଳ କଥା ଯଦି ଦେଖିବେ ଆପଣ, ସିପିଆଇ କୁହନ୍ତୁ, ସିପିଏମ୍ କୁହନ୍ତୁ, ଏନସିପି କୁହନ୍ତୁ, ଫରୱାର୍ଡ ବ୍ଲକ କୁହନ୍ତୁ, ସମାଜବାଦୀ ପାର୍ଟି, ଏସବୁ ଦଳର ନେତୃବୃନ୍ଦମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ। ଆପଣ ଚିତ୍ର ଦେଖୁଥିବେ, ରାଜଭବନ ବାହାରର ଚିତ୍ର। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ କିଛି ଲୋକ ଯାଇଛନ୍ତି ରାଜଭବନ ଭିତରକୁ, କିଛି ଲୋକ ରାଜଭବନ ବାହାରେ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଲକ୍ଷ୍ମଣ ମୁଣ୍ଡା ବିଧାୟକ ଅଛନ୍ତି, ଆଜି ସେ ମଧ୍ୟ ଗୃହ ଭିତରେ ପ୍ରତିବାଦ କରିଥିଲେ। ଇଏ ଯେଉଁ ଅଗଣତାନ୍ତ୍ରିକ ସଦସ୍ୟତା ପଦ ରଦ୍ଦ ପ୍ରସଙ୍ଗ, ଆଜି ଜୋରଦାର ହେଉଛି ଆନ୍ଦୋଳନ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆମେ ଗଭର୍ଣ୍ଣର ହାଉସ୍ ପାଖରେ ଅଛୁ। ଏଠି କଂଗ୍ରେସ ଅଛନ୍ତି, ସିପିଆଇ ଅଛନ୍ତି, ସିପିଏମ୍ ଅଛନ୍ତି ଏବଂ ଜନତା ସମସ୍ତେ ଏଇ ଯେଉଁ ଅଗଣତାନ୍ତ୍ରିକ କରାହେଇଛି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ସଭ୍ୟପଦ ରଦ୍ଦ କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ଏକାଠି ହେଇଛୁ। ଏ ଯେଉଁ ଗଣତନ୍ତ୍ର ଦେଶରେ ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଧାରଣା କରିବାର ଅଧିକାର ଅଛି, କିନ୍ତୁ ଆଜି ଦେଶରେ ସବୁ ଖର୍ବ କରାଯାଉଛି। ଏହାର ପ୍ରତିବାଦରେ ଆଜି ଗଭର୍ଣ୍ଣର ହାଉସ୍ ପାଖରେ ଆମେ ଉପସ୍ଥିତ ଅଛୁ। ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ।
ତୁରନ୍ତ ପ୍ରତ୍ୟାହାର କରାଯାଉ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦକୁ ପ୍ରତ୍ୟାହାର କରାଯାଉ, ତାଙ୍କୁ ପୁଣି ଲୋକସଭାକୁ ଫେରାଇ ଅଣାଯାଉ। ଏ ଯେଉଁ ଦାବି ନେଇ ଆଜି ଏକାଠି ହୋଇଛନ୍ତି 12ଟି ରାଜନୈତିକ ଦଳର ପ୍ରତିନିଧିମାନେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ରାଜଭବନକୁ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ। ବିଷ୍ଣୁ ମହାନ୍ତି ମଧ୍ୟ ଅଛନ୍ତି। ସବୁ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ବାମ ଦଳ କଥା କୁହନ୍ତୁ, କଂଗ୍ରେସ ଆର ନେତୃତ୍ୱ ଯଦିଓ ନେଉଛି, କିନ୍ତୁ ଏଥିରେ 12ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି ପ୍ରତ୍ୟକ୍ଷ ଭାବରେ। ଏବଂ ଯେଉଁ ସ୍ଲୋଗାନ ଚାଲିଛି, "पहले लड़े थे गोरों से, अब लड़ेंगे चोरों से", ଇଏ ଯେଉଁ ସ୍ଲୋଗାନ ଦେଇକି ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି। ଆପଣ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଗୃହ ଭିତରେ ଆମେ ଦେଖୁଥିଲେ କଂଗ୍ରେସର ବିଧାୟକମାନେ କଳା ପୋଷାକ ପରିଧାନ କରି ପ୍ରତିବାଦ କରୁଥିଲେ। ସନ୍ତୋଷ ସିଂ ସାଲୁଜା ମଧ୍ୟ ପହଞ୍ଚିଛନ୍ତି ରାଜଭବନ ପାଖରେ। ସାର୍, ଗୃହ ଭିତରେ ଦେଖୁଥିଲୁ ଆପଣ କଳା ପରିଧାନ କରି ପ୍ରତିବାଦ, ଇଏ ସିଧାସଳଖ ରାଜଭବନ ଆଗରେ ପ୍ରତିବାଦ।
ଗଣତାନ୍ତ୍ରିକ ମାଧ୍ୟମରେ ମାନ୍ୟବର ବିଧାୟକମାନେ କଂଗ୍ରେସ ଦଳର ସମସ୍ତେ ଆଜି ବିଧାନସଭା ଭିତରେ ପ୍ରତିବାଦ କରିଛନ୍ତି। ଯେଉଁପରି ବିଜେପି ସରକାର, ପ୍ରଧାନମନ୍ତ୍ରୀ ମୋଦି ରାହୁଲଜୀକୁ ଯେମିତି ଗୋଟେ ଦିନ ପରେ ମାତ୍ର ତାଙ୍କୁ ଡିସ୍କ୍ୱାଲିଫାଇଡ୍ କଲେ ମେମ୍ବରସିପ୍ରୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଘଟଣା କ'ଣ ଥିଲା? ମାତ୍ର ଗୋଟେ ଛୋଟ ଘଟଣା। କର୍ଣ୍ଣାଟକାର ଗୋଟେ ସଭାରେ ରାହୁଲଜୀ ମୋଦିମାନଙ୍କର ବାବଦରେ କହୁଥିଲେ, ତାକୁ ନେଇକରି ଗୋଟେ ସୁରତରେ ମକଦ୍ଦମା ହେଇଥିଲା ଏବଂ ସେଥିରେ ସୁରତର ଜଜ୍ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ ଏବଂ ଏକ ମାସ ସମୟ ମଧ୍ୟ ଦେଇଥିଲେ ତାଙ୍କର ଷ୍ଟେ ପାଇଁ ମଧ୍ୟ। କିନ୍ତୁ ଲୋକସଭାରେ ମୋଦି ସରକାର ମାନିଲେ ନାହିଁ, ତାକୁ ଡିସ୍କ୍ୱାଲିଫାଇଡ୍ କଲେ, ଯେଉଁଟାକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେ ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି, ମାନ୍ୟବର କଂଗ୍ରେସର ବିଧାୟକମାନେ, ସିପିଆଇର ବିଧାୟକ ମିଶିକରି ଆମେ ମହାମହିମ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇ ଆସିଛୁ। ଦେଶରେ ଗଣତନ୍ତ୍ର ଖତରାରେ ଏବଂ ଗଣତନ୍ତ୍ରକୁ ରକ୍ଷା କରାଯାଉ ବୋଲି ଆଜି ଆମର ଡିମାଣ୍ଡ ଅଛି।
ଓକେ, ଆପଣ ଦେଖୁଥିବେ ସମସ୍ତେ ବ୍ୟସ୍ତ ହେଉଛନ୍ତି ରାଜଭବନକୁ ଯିବା ପାଇଁ, ରାଜ୍ୟପାଳଙ୍କ ପାଖକୁ। ଅଧିରାଜ ମୋହନ ପାଣିଗ୍ରାହୀ ବି ଯୋଡ଼ି ହୋଇଛନ୍ତି। ସେମାନେ ସମସ୍ତେ ରାଜଭବନ ଯିବା ଅଭିମୁଖେ ଚାହୁଁଛନ୍ତି। ଏ ଲଢ଼େଇ ଜୋରଦାର ହେବ।
ଆଜି ଯେଉଁ ଗଣତନ୍ତ୍ରକୁ ହତ୍ୟା ହେଇଛି, ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ କଳା ଦିବସ ପାଳନ କରୁଛି। ଆମେ 140 କୋଟି ଲୋକଙ୍କ ପାଖରେ ଯିବୁ, ଜନତା ପାଖରେ ଯିବୁ ଏବଂ ନରେନ୍ଦ୍ର ମୋଦିର ତାନାଶାହୀ ଶାସନକୁ ଯେଉଁଦିନ ପର୍ଯ୍ୟନ୍ତ ସେ ଗାଦିଚ୍ୟୁତ ନ ହୋଇଛି, ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ପ୍ରୟାସ କରୁଛି, ତାକୁ ଆମେ ସଫଳ କରିବା ପାଇଁ ଦେବୁନି।
ଓକେ, ସୁରେଶ ରାଉତରାୟ ଅଛନ୍ତି, ଆଗରେ ନେତୃତ୍ୱ ନେଉଛନ୍ତି ରାଲିର, ତାଙ୍କ ସହିତ ବି କଥା ହେବା। ସାର୍, ଏ ଲଢ଼େଇ
ନେତୃତ୍ୱ ନେଉଛି କଂଗ୍ରେସ।
ବିରୋଧୀ ଦଳ ଏକାଠି ହେଇଛନ୍ତି ପୁଣି ଥରେ।
ନରେନ୍ଦ୍ର ମୋଦି ଯେଉଁଭଳି ଅତ୍ୟାଚାର କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି, ରାହୁଲ ଗାନ୍ଧୀକୁ ଏମପି ପଦରୁ ରଦ୍ଦ କରିଛି, ଜେଲ୍ ପଠେଇଛି, ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାରା ଇଣ୍ଡିଆରେ କଂଗ୍ରେସ ଦଳ, ଏଠି ସବୁ ଦଳ ମିଶିକି ଆଜି ଦାବିପତ୍ର ଦେଉଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିରୁ ନ ହଟିছে, ଏ ସଂଗ୍ରାମ ଚାଲୁ ରହିଛି, ରହିବ।
ଏକାଠି ଭାବେ ଲଢ଼େଇ ହବ।
ଏକାଠି ଲଢ଼େଇ ହବ।
ଆପଣ ଶୁଣୁଥିଲେ ଅବିନାଶ, ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ ଯେ ରାଜଭବନ ସାମ୍ନାର ଚିତ୍ର, ଯେଉଁଠି କଂଗ୍ରେସ ଦଳ ନେତୃତ୍ୱ ନେଉଛି ପ୍ରତିବାଦର, ଅନ୍ୟ 12ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। ବିଷ୍ଣୁ ମହାନ୍ତି ମଧ୍ୟ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜି ଗୋଟେ ଏକାଠି ଆମେ ଦେଖୁଛୁ, ସବୁ ବିରୋଧୀ ଦଳ ଏକାଠି ହେଇଛନ୍ତି, ଗୋଟେ ଅଗଣତାନ୍ତ୍ରିକ ନିଷ୍ପତ୍ତି ପ୍ରତିବାଦ।
ମୋଦି ସରକାରଙ୍କର ଗଣତନ୍ତ୍ର ଉପରେ ଆକ୍ରମଣ, ଯେଉଁ ଅଗଣତାନ୍ତ୍ରିକ ଆକ୍ରମଣ, ସମ୍ବିଧାନ ବିରୁଦ୍ଧରେ, ଲୋକମତ ବିରୁଦ୍ଧରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସାରା ବିରୋଧୀ ଦଳ ଏକାଠି ହେଇଛନ୍ତି। ଗୋଟିଏ ସ୍ଲୋଗାନ, ଗୋଟିଏ ଆବାଜ ସାରା ଦେଶରେ ପ୍ରତିଫଳିତ ହେଉଛି। ସେ ଆବାଜ ହେଉଛି, ମୋଦି ହଟାଓ, ଦେଶ ବଚାଓ। सबसे बड़ा चोर ଚାହା ବିକୁ ବିକୁ ଦେଶଟାକୁ ବିକି ଦେଇ ସାରିଲାଣି।
ଆମେ ଆଉ ଗୋଟେ ସ୍ଲୋଗାନ ଶୁଣୁଥିଲୁ, पहले लड़े थे गोरों से, अब लड़ेंगे चोरों से।
हम लड़ेंगे चोरों से, जोर से हम लड़ेंगे, देशवासी लड़ेंगे जोर से। ये आम आदमी का लड़ाई है, मोदी सरकार को हटाने के लिए, देशवासी को बचाने के लिए, ये देश को बचाने के लिए हमारा लड़ाई जारी है।
ଆପଣ ଶୁଣୁଥିଲେ ସିଧାସଳଖ କଂଗ୍ରେସର ଯେଉଁ ନେତୃତ୍ୱ ନେଇଛି, 12ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟେ ସ୍ୱରରେ ଅଗଣତାନ୍ତ୍ରିକ ନିଷ୍ପତ୍ତିର ପ୍ରତିବାଦ, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ଯେଉଁ ରଦ୍ଦ ହେଇଛି ତାର ପ୍ରତ୍ୟାହାର ଦାବି। ଆଜି ରାଜଭବନକୁ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ସ୍ମାରକପତ୍ର ଦେବେ। ଆମେ ଆପଣଙ୍କୁ ରାଜଭବନ ସାମ୍ନାର ଚିତ୍ର ଦେଖାଉଛୁ, ଯେଉଁଠି କଂଗ୍ରେସର ବିଧାୟକମାନେ ସାମିଲ ହେଇଛନ୍ତି, ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ସାମିଲ ହେଇଛନ୍ତି। ଆଜି ଯେଉଁ ପ୍ରତିବାଦରେ 12ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି, ଏନ୍ସିପି କୁହନ୍ତୁ, ଫରୱାର୍ଡ ବ୍ଲକ କୁହନ୍ତୁ, ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ସମସ୍ତେ ଆଜି ଏକାଠି ହେଇଛନ୍ତି। 12ଟି ରାଜନୈତିକ ଦଳ ଏକାଠି ହେଇକି ରାଜଭବନକୁ ଆସିଛନ୍ତି, ରାଜ୍ୟପାଳଙ୍କ ପାଖରେ ସ୍ମାରକପତ୍ର ଦେବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ।